ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସାମ୍ବଦଶମୀ। ଆଜି ହେଉଛି ସାମ୍ବଦଶମୀ। ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଯିଏ ଯାହା ଛୁଆମାନଙ୍କ ପାଇଁ ମାନସିକ କରିଥାନ୍ତି ଖାଇବା ଜିନିଷ ଉପରେ, ସେ ଆଜି ତାକୁ ବାଢ଼ନ୍ତି। ମୁଁ ସକାଳୁ ଗାଧୋଇ ସାରିଲିଣି ଆଉ ମୁଁ ଏବେ ରୋଷେଇ କରିବି। ମୋର ମାନସିକ ମମି କରିଥିଲା ପୁରୀ, ମାଲପୁଆ ଆଉ ହେଉଛି ଘାଣ୍ଟ। ଆଉ ଆଦିର ମାନସିକ କରାହେଇଛି ବୁଢ଼ା ଚକୁଳି, ଘାଣ୍ଟ। ଆଉ ମମି ପୁଅର ହେଉଛି କଦଳୀ, ମିଶ୍ରି, କ୍ଷୀର। ତ ଏସବୁ ସବୁ କରିବାକୁ ପଡ଼ିବ ଘରେ। ଆଉ ସକାଳୁ ଆମେ ଗାଧେଇକି ମମି ଏଇଠି ପୂଜା କରୁଛି। ହାଇ ଟିକେ ଇଆଡ଼େ ଅନେଇକି ହାଇ, ହାପି ସାମ୍ବଦଶମୀ କହ। ଆଉ ମୁଁ ହେଉଛି ମମି ପୂଜା କରିକି ଆସିବ। ଏଟା ହେଉଛି ଏଇଠି ମୁଁ ହେଉଛି ରୋଷେଇ କରୁଛି। ଏଇଟା ଦେଖନ୍ତୁ, ଆଜିର ହେଉଛି ବୁଢ଼ା ଚକୁଳି। ଏଟା ହେଉଛି ଆଜିର ବୁଢ଼ା ଚକୁଳି, ଘାଣ୍ଟ ଆଉ ପୁରୀ ଛଣା ହବ। କେତେ କ'ଣ ଅଛି, ମାଲପୁଆ କରିବି। ହେଇଗଲା। ଏବେ ମାଲପୁଆ କରିବି। ସବୁଠୁ କଷ୍ଟକର କାମ ହେଉଛି ମୋର, ମୋ ପୁଅର ଆଉ ମମିର ଝିଅ ପାଇଁ। ତ ତମେ ଶୁଣିଲେ କ'ଣ ପୁରୀ, ଘାଣ୍ଟ, ମାଲପୁଆ ଏଗୁଡ଼ା ସବୁ ଭାରି କଷ୍ଟ କାମ। ଆଉ ତା ନାତି ପାଇଁ ହେଉଛି ଘାଣ୍ଟ, ବୁଢ଼ା ଚକୁଳି। ଆଉ ମମି ପୁଅର ହେଉଛି ମାନସିକ ସେ କରିଛି କଦଳୀ, ମିଶିରି, କ୍ଷୀର ମାନସିକ କରାହେଇଛି ମମି ତା ପୁଅ ପାଇଁ। ସେଟା ବି ମୁଁ ରେଡ଼ି କରିଦେଇଛି। ଆଉ ରସଗୋଲା, ହଁ, ତାର ହେଉଛି ରସଗୋଲା, କ୍ଷୀର, କଦଳୀ, ମିଶିରି, ରସଗୋଲା ମମିର ପୁଅ ପାଇଁ। ଆଉ ଏଇଟା ହେଉଛି ତ ମୋ ମମି ମୋ ପାଇଁ ଯୋଉଟା କରୁଛି, ମୁଁ କରୁଛି, ତିଆରି କରୁଛି। ଆଉ ତା ପାଇଁ ସେ ଯୋଗାଡ଼ିକି ରଖା ହେଇଛି ଅଲରେଡ଼ି। ମୁଁ ଏଇଟା ସବୁ ଶୀଘ୍ର ଶୀଘ୍ର ସାରିଦିଏ। ପୂଜା କଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କେମିତି କେମିତି ପୂଜା କରୁଛନ୍ତି କହିବେ। ଏଇଟା ହେଉଛି ଘାଣ୍ଟ ପାଇଁ ଛେଚା ହେଉଛି ଅଦା, ଘାଣ୍ଟ ପଘରିବା। ଆଉ ବହୁତ ଦିନ ହେଲାଣି ଆମର ଭିଡ଼ିଓ ଟିକେ 2-4 ଦିନ ହେବ ଛଡ଼ା ହେଇନି, ଟିକେ ବ୍ୟସ୍ତରେ ରହିଯାଉଛି। ଆଉ ମୁଁ ଟିକେ ଅଫିସ୍ ପଳାଉଛି, ମମି ଟିକେ ପୁଅକୁ ସମ୍ଭାଳିଲା ବେଳକୁ ଟିକେ ଇଏ ହେଇଯାଉଛି। ସେଥିପାଇଁ ଟିକେ 2-4 ଦିନ ହେବ ଭିଡ଼ିଓ ଟିକେ କିଛି ଛଡ଼ା ହେଇନି।
ରୋଷେଇ ସରିଲା, ପୂଜା ସରିଲା, ଏବେ ଆମେ ଛାତ ଉପରକୁ ଆସିଗଲୁ। କୁଆଡ଼େ ଗଲେ ଏବେ ମମି ଆଦି? ଆଗୁତିରା ଛାତ ଉପରକୁ ବା ଆସିଥିଲେ। ଏ ହେଇ, ସେ ଗୋଟେ କାହା ସହିତ ଗପୁଛି, ଦେଖିବା ଶୁଣିବା କ'ଣ ଗପୁଛି।
ହଁ, ଗୋଟେ କାମ କର, ତୁ ସବୁ ସହିଯା ହେଲା, ତୁ ସବୁ ସହିଯା, ତାପରେ ଦେଖେ ଖେଳଟା କେମିତି ହେଉଛି। ତାପରେ ଜାଣିବୁନୁ ଠାକୁର ଏମିତି ଖେଳଟା ଖେଳିବେ ଯେ ମାନେ ହେଉଛି ସେ ବି ଜାଣିପାରିବନି। ଷଡ଼ଯନ୍ତ୍ରକାରୀ ତାକୁ ସମସ୍ତିକି ପାରିବୁ। ଏ ଯେଉଁ ରା ଅକ୍ଷରର ସ୍ତ୍ରୀ ଲୋକ ଆଉ ଯେଉଁ ଷଡ଼ଯନ୍ତ୍ରକାରୀ ସ୍ତ୍ରୀ ଲୋକ ଆଉ ଦେଖ ତା ଏମାନଙ୍କୁ ପାରିବୁନୁ କେବେ। ହଁ, ସେମାନଙ୍କ ସାଙ୍ଗେ ମୁହଁ ବଢ଼େଇକି କେବେ ପାରିବୁନୁ ପା। ସେ ତାକୁ କିଏ ନ ଜାଣିଛି କହୁନୁ? ସୋସିଆଲ ମିଡ଼ିଆରେ ହଉ କି ତା ରିଅଲ୍ ଲାଇଫ୍ରେ ହଉ କି ତା ସାହି ପଡ଼ିଶାରେ ହଉ, ତାକୁ କିଏ ନ ଜାଣିଛି? ସିଏ କହୁଛି ସମସ୍ତଙ୍କୁ, ସିଏ ଟିକେ କଥାରେ ଡାଇଲଗ୍ ମାରୁଛି। ସମସ୍ତ ନିଜକୁ ନିଜେ ଆଗେ କ'ଣ ପଚାରିକି ଦେଖେ, ବୁଝିକି ଦେଖେ, ଏମିତି କ'ଣ ଡାଇଲଗ୍ ମାରୁଛି। ହଁ, ଆ ସମସ୍ତେ ଜାଣିଛନ୍ତି ନିଜେ କ'ଣ, ସିଏ ବି ଜାଣିଛି ସିଏ ନିଜେ କ'ଣ। ହଁ, ଆଉ ସିଏ ପା ଏକୁଟିଆ ରହିବ, ସେଇଥିପାଇଁ ବା ତାକୁ ପା ପୋଷେଇଲାନି। ସମସ୍ତଙ୍କ ସାଙ୍ଗରେ ମିଶିକି ରହିଲେ ତାକୁ ଅସୁବିଧା ହେବ ନା। ସେ ସେଇ ଦୋଷରୁ ପା ସମିତିକି ବିଦା କରିଦେଇକି ଏକୁଟିଆ ରହିଛି। ଆଉ ନହେଲେ ଜମିବ କେମିତି ସେ ଖେଳଟା? ହଁ, ସମସ୍ତେ ତ ଖରାପ, ସିଏ ଏକା ଭଲ ଆଉ। ହଁ, ଆରେ ସିଏ ତା ଘର ଲୋକ ଯାହା କରିକିରି ଯାହା ଗୋଟେ ନିରୀହ ଲୋକକୁ ଯାହା କଷ୍ଟ ଦେଇଛନ୍ତି ନା, ସିଏ ତ ଭୋଗିବ, ନିଶ୍ଚିତ ଭୋଗିବ। ଆଖି ଲୁହ କୁଆଡ଼େ ଯିବ? ହଁ, ତା ଘର ଲୋକ ସେମିତି ଭୋଗିବେ, ସିଏ ବି ସେମିତି ଭୋଗିବ। ତୁ ବ୍ୟସ୍ତ ହଅନା, ସବୁ ସହିଯା। ସବୁ ସହିବାଟା ହିଁ ଭଲ। ଫୁଡ଼ୁ ଫୁଡ଼ୁ ହେଲେ କ'ଣ ଲାଭ? କିଛି ଲାଭ ନାହିଁ। ହଁ, ଖାଲି ଟିକେ କଥାରେ କହୁଛି ପରା, ନିଜେ କ'ଣ ପଚାରିକି ଦେଖେ, ନିଜେ କ'ଣ ବୁଝିକି ଦେଖେ। ଯିଏ ସିନା ବାହା ହେଇଥିବ ତାର ଡିଭୋର୍ସ ହେବ, ଯିଏ ବାହା ନ ହେଇଥିବ ତାର କି ଡିଭୋର୍ସ? ହଁ, କୁଆଡ଼ୁ ଗୋଟେ ପଳେଇ ଆସିକିରି ଘର ଭାଙ୍ଗିଦେଲା, ଘର ଲୋକକୁ ସାମିଲ କରିକିରି ନିଜ ଲୋକଙ୍କୁ ସବୁ ବିଦା କରିଦେଲା। ହଁ, ମୁଁ ପୁରା ଦୋଷୀ, କାହିଁକିନା ମୁଁ ଦୋଷୀ, କାହିଁକିନା ମୋତେ ମୋ ସାଙ୍ଗ ସାଥୀ, ମୋ ଗାଁ ସାହି ପଡ଼ିଶା ସମସ୍ତେ କହୁଛନ୍ତି ତୋରି ସବୁ ଭୁଲ। କାହିଁକି କହିଲ? ମୋତେ କହୁଛନ୍ତି ମୁଁ କାହିଁକିନା କାହାର କାନ୍ଦ ଟିକେ ସହିପାରେନି, କାହା ଦୁଃଖ ଟିକେ ସହିପାରେନି। ମୁଁ ସିଏ କାନ୍ଦିଦେଲା ଯେ ମୁଁ ଭାସିଗଲି, କିନ୍ତୁ ତାର ଷଡ଼ଯନ୍ତ୍ର କ'ଣ ଥିଲା ମୁଁ ବା ସେଇଟା ବୁଝିପାରିଲିନି। ହଁ, ମୁଁ କ'ଣ ଭଗବାନ ଜାଣିଛନ୍ତି, ମୁଁ ଜାଣିଛି। ଆଉ ଦୁନିଆକୁ ମୁଁ ଏତେ ଦେଖେଇବା ବି ମୋର ଦରକାର ନାହିଁ। ହଁ, ସିଏ କ'ଣ ସିଏ ନିଜେ ଜାଣୁ। ସିଏ ଯେଉଁଦିନ ନିଜେ ଜାଣିବ ତା ପାପର ମୁକ୍ତି ସେଦିନ ସେ ତାକୁ ପାଇବ। ଯେ ପର୍ଯ୍ୟନ୍ତ ସେ ନ ଜାଣିଛି ସେ ପର୍ଯ୍ୟନ୍ତ ତା ପାପର ମୁକ୍ତି ତାକୁ ମିଳିବନି। କେତେ ଭୋଗିବ ରୁହ ଦେଖିବୁ, ରହ। ହୁଁ, ହଁ, ହେ ଆରେ ସମସ୍ତେ ଜାଣୁଛନ୍ତି ତୁ କ'ଣ କରିଛୁ, ସମସ୍ତେ ଜାଣୁଛନ୍ତି। ତୋତେ ଦେଖିକି ସୁଦୁ କଳିଆଣି ନଙ୍ଗିଳିଟା, ସୁଦୁ କଳିଆଣିଟା। ହଁ, ଠିଆ କଳିଆଣି, ଠିଆ ନଙ୍ଗିଳି, ସୁଦୁ କଳିଆଣି। ଶୋଧୁଛନ୍ତି ବା ତାକୁ ଲୋକ ଶୋଧୁଛନ୍ତି। ଆଉ ମୋତେ ତ ଆଜି ପର୍ଯ୍ୟନ୍ତ କେହି କେହି ପଦେ କହିନାହାନ୍ତି କି କହିବେ ବି ନାହିଁ। ମୁଁ କ'ଣ ସମସ୍ତେ ଜାଣିଛନ୍ତି, ଆଉ ମୁଁ ବି ଜାଣିଛି। ହଁ, ହଁ, ତୁ ରଖ। ଇଏ ଆସିକି ଏଇଠି ପଛ ଆଡ଼େ ତୋର ମୋର କ'ଣ କଥା ହେଇଛନ୍ତି ସବୁ ଇଏ କରିଦେଲାଣି। ହଉ, ରଖୁଛି ହେଲା।
କ'ଣ ଗପୁଥିଲୁ? ମୁଁ ସବୁ ଶୁଣିଛି, ତୁ କ'ଣ
ଶୁଣିଛି, ମୁଁ ଭଲ କଥା, ମୁଁ ଭଲ କଥା ହଉଥିଲି ସାଙ୍ଗ ସାଙ୍ଗରେ ଆଉ କଥା ହଉଥିଲି ଆଉ।
ଓହୋ।
ଚାଲ ଯିବା।
ଚାଲ।
ଖରା ଖାଇସାଇଲ, ଚାଲ ଯିବା, ଏବେ ଘରେ ରୋଷେଇ ହବ।
ହୁଁ, ଚାଲ।
Bye bye.
Bye bye.
ରହିଲୁ।